ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିନା ଆଣ୍ଡ ବାବୁନୁ ମସ୍ତି ଭିଡ଼ିଓରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ରେସିପି ବନାଉଛି, ନଡ଼ିଆ ବଡ଼ା ବନାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍। ଗ୍ରାଇଣ୍ଡରରେ ଫାଷ୍ଟ ମୁଁ ନଡ଼ିଆ ଦେଇଦେଇଛି। ତ ଫ୍ରେଣ୍ଡସ୍, ତାପରେ କପ୍ରେ ମୁଁ ପିଆଜ ନେଇଯାଇଛି, ତାପରେ କିଛି ରସୁଣ ନେଇଛି, ତାପରେ କିଛି ଅଦା ନେବି। ତ ଫ୍ରେଣ୍ଡସ୍, ତାପରେ ମୁଁ 3ଟା କଞ୍ଚା ଲଙ୍କା ନେଇଯାଇଛି, ତାପରେ କିଛି ସୋରୁ ଜିରା ନେଇଯାଇଛି। ଫ୍ରେଣ୍ଡସ୍, ତାପରେ ମୁଁ କିଛି ଅଳ୍ପ ଏଇଠି ପାଣି ଆଡ଼୍ କରିନେଇଛି। ତ ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ କଲା ପରେ ଏମିତି ଦେଖାଯାଉଛି। ଫ୍ରେଣ୍ଡସ୍, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ କିଛି ହଳଦୀ ଦେଇଦେବା। ତାପରେ ଫ୍ରେଣ୍ଡସ୍, ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଏଇଟା ମିକ୍ସ କଲା ପରେ ଏମିତି ଦେଖାଯାଉଛି। ତାପରେ ଏଇଠି ଆମେ କିଛି କର୍ଣ୍ଣଫ୍ଲାୱାର ଆଡ଼୍ କରିବା, ସେତିକି କର୍ଣ୍ଣଫ୍ଲାୱାର ଆଡ଼୍ କରିବା। ତାପରେ ସେଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ମିକ୍ସ କଲା ପରେ ଏମିତି ଦେଖାଯିବ। ତାପରେ ଆମେ ଗ୍ୟାସ୍ରେ ତାୱା ବସେଇଦେବା। ଫ୍ରେଣ୍ଡସ୍, ତାପରେ ତେଲ ଦେଇଦେଇଛି ଟିକେ। ତାପରେ ଫ୍ରେଣ୍ଡସ୍, ବସେଇବା ଏଠି ଏମିତି ଗୋଲ ଗୋଲ କରିକି। ଫ୍ରେଣ୍ଡସ୍, ସେଟା ଏମିତି ହେଲା ପରେ ଦେଖାଯିବ। ତ ଫ୍ରେଣ୍ଡସ୍, ସେହିପରି ହେଇଗଲା, ସବୁ ଗୋଟେ ଗୋଟେ ବନେଇଦେଲି। ତ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ନଡ଼ିଆ ବଡ଼ା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିହାତି କରିବେ। Thank you, bye bye.